ନୀତି ବହୁତ ବାଧିଲା।
ଏଇଠି ମା।
ଲକ୍ଷ୍ୟ ଥିଲା ଶିଖିବି ମୁଁ ନାନା ଅସ୍ତ୍ର ବିଦ୍ୟା, କିନ୍ତୁ ଲକ୍ଷ୍ୟ ସେହି ଋଷି କନ୍ୟା ଅଗ୍ନିଙ୍କ ଉପରେ।
ଓହୋ।
ବିରୂପ।
ମହାପୁରୁ।
ଆରେ, ତାକୁ ଦେଖିଦେଲେ ନେତ୍ରେ ବିବେକ ଶକ୍ତି ଦୂର ହୋଇଯାଏ ଅଙ୍ଗ ମୋହର।
ଓହୋ, ସେ ଅଗ୍ନିକାକୁ ଦେଖି ତମ ଦେହ ତାତିଲାଣି, ବୁଝିଲ ସାନ୍ତେ? ବାପା ବି ମହାକ୍ରୋଧୀ, ଭସ୍ମ କରିଦେବେ ସେ। ଆମ୍ବିଳିଆ ଦୋଷକୁ ଟିକେ ସମ୍ଭାଳି ରଖ, ବେଶୀ ଖରାପ ହେବନି।
ଧୈର୍ଯ୍ୟ ଧର, ତାକୁ ମୁଁ ନେବି ସାଥିଏ ନେଇ ଲଙ୍କାକୁ ଯିବି। ଧୈର୍ଯ୍ୟ ଧର। ଏ ଧୈର୍ଯ୍ୟ ଧର, ତାକୁ ମୁଁ ନେବି ସାଥିରେ ନେଇ ଲଙ୍କାକୁ ଯିବି। ଧୈର୍ଯ୍ୟ ଧର। ବିରୂପ, ଆରେ ତା ତନୁ ଯୌବନ ମୋହିଛି ମୋ ମନ, ତା ତନୁ ଯୌବନ ମୋହିଛି ମୋ ମନ। ଏ ବିରୂପ, ତା ଗଣ୍ଡ ମଣ୍ଡଳେ ଚୁମ୍ବନ ଦେବି। ଧୈର୍ଯ୍ୟ ଧର। କୁଞ୍ଚିତକୁ ତ ସୁକେଶୀ ମନ୍ଦେ ମନ୍ଦେ ଦଉଛି ହସି। କୁଞ୍ଚିତକୁ ତ ସୁକେଶୀ ମନ୍ଦେ ମନ୍ଦେ ଦଉଛି ହସି। ହୃଦୟର ବିବେକ ହୋଇଯାଏ ଧ୍ୱଂସ, ବା ସେ ନରୀଚ୍ଛା ପୂର୍ଣ୍ଣ କରିବି। ଧୈର୍ଯ୍ୟ ଧର, ତାକୁ ମୁଁ
ଏଇଠି ଥାନ୍ତେ ଦିନଟା ସପନ ଦେଖି ବିଳେ ବିଳାଉଛନ୍ତି। କାହିଁ ଅଗ୍ନିକା, କାହିଁ ଆମେ? ମନ କଥା ମନରେ ରଖ। ଏଇଠି କାନ୍ଥ ବାଡ଼ର ମଧ୍ୟ କାନ।
ବିରୂପ।
ଏଇ କଥାଟା କିଏ ଶୁଣିଦିଏ, ଆମ ଅବସ୍ଥା ତାତିକି ନିଆଁ, ନିଆଁରୁ ପାଉଁଶ ହେଇଯିବ।
ଏ ବିରୂପ।
ମହାପୁରୁ।
ଏ ଅଗ୍ନିକା ଆସିଲାଣି, ସାବଧାନ ବିରୂପ।
ହଁ ମହାପୁରୁ, ଅଗ୍ନିକା ତ ଆସିଲାନି। ହେଇକି ମହାପୁରୁ, ତମେ ଟିକେ ଏପଟ ସେପଟ ହଉଛ। ତମେ ଯାହା ହେଲ ଭଲ କଥା।
ଭାଇ।
ଅଗ୍ନିକା।
ତୁମେ ଏଇଠାରେ ଅଛ? ତେବେ ମୁଁ ଆଶ୍ରମ ସାରା ଖୋଜି ଆସିଲିଣି। ଚାଲ ଭାଇ, ଭୋଜନ କରିବ।
ହେଇକି ଭଉଣୀ ଅଗ୍ନିକା, ଏ ଜଙ୍ଗଲର କାଠ ବୋହି ମୋର ହାଲିଆ ମତେ ପ୍ରବଳ, ଭୋକ ଲାଗିଲାଣି ମତେ ପ୍ରବଳ। ଆଜି ଖାଦ୍ୟ ପେୟଟା ବି ଭଲ।
ଆରେ ଅଗ୍ନିକା।
ଏଇଠି, ଏ ଖାଦ୍ୟ।
ଆଶ୍ରମରେ କଣ ଗୁରୁଦେବ ନାହାନ୍ତି ଅଗ୍ନିକା? ପ୍ରଭା।
ଅଗ୍ନିକା, ଆରେ ମା।
ପ୍ରଣାମ ଗୁରୁଦେବ।
ଯଶସ୍ୱୀ ଭବ। ଅଶ୍ଵକର୍ଣ୍ଣ, ଅଗ୍ନିକା।
ଗୁରୁଦେବ।
ଯାଉଛି ମୁଁ ତୀର୍ଥ ପର୍ଯ୍ୟଟନେ। 3 ଦିନ ବ୍ୟାପୀ ହେବ ଏକ ଯଜ୍ଞ। ମୁନି ଋଷିଙ୍କର ସାମୂହିକ ମିଳନରେ 3 ଦିନ ବ୍ୟାପୀ ହେବ ଏକ ଯଜ୍ଞ। ପୂର୍ଣ୍ଣାହୁତି ପରେ ଫେରିବି ଆଶ୍ରମେ। ଯାଅ, ଭାଇ ଭଗ୍ନୀ ହୋଇ ଏକତ୍ରିତ କରିବ ଭୋଜନ।
ହଁ, ଗୁରୁଦେବ।
ଯାଅ, ଭାଇ ଭଗ୍ନୀ ହୋଇ ଏକତ୍ରିତ କରିବ ଭୋଜନ। ମୁଁ ଆସୁଛି ଅଶ୍ଵକର୍ଣ୍ଣ, ଆସୁଛି ରେ ମା, ଆସୁଛି।
ଗୁରୁଦେବ।
ଯାଆନ୍ତୁ ଗୁରୁଦେବ। ଏ ଭଗବାନ, କି ଭାଗ୍ୟ।
ଭାଇ, ହଁ, ତେବେ ମୁଁ ଯାଉଛି। ଭାଇ, ତେମେ ଆଉ ବିଳମ୍ବ କର ନାହିଁ।
ହଁ, ଅଗ୍ନିକା, ଖାଇବାରେ ତ ବିଳମ୍ବ ହେଲାଣି। ଚାଲ ଯିବା ଅଗ୍ନିକା।
ହେଇଟି ମା ଅଗ୍ନିକା, ମୋତେ ଟିକେ ବହୁତ ବାଢ଼ିଥବ, ମୁଁ ଟିକେ ବଡ ଭୋକ।
କଳିଲୋ ସ୍ୱାର୍ଥ କ୍ରୋଧର ସ୍ରୋତରେ ଲାଗିବ ରସ।